ଗାତରେ କିଏ ପଶିବ? ଜାଲରେ ଯେ କିଏ ପଶିବ? ଯେ ଜାଗ୍ରତ ନଥିବ, ଯେ ପ୍ରସ୍ତୁତ ହେଇନଥିବ, ଜାଲରେ ସେ ଫସିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ହଁ କି ନାହିଁ? ମୁଁ ଏତେବେଳେ କହିବା ପାଇଁ ଚାହେଁ, ବାଇବେଲ କୁହେ, ଆଜି ଆମେ ସମସ୍ତେ ପ୍ରଭୁଙ୍କର ପାଦ ତଳେ ବସିଛୁ। କ୍ଷତି ସେଇ ଲୋକର ହବ, କ୍ଷତି ସେଇ ମଣିଷର ହବ, ଦୁର୍ବଳ ତାକୁ ଦେଖାଯିବ ଯେ ଡକ୍ଟର ପାଖକୁ ଯିବ ଆଉ ନିଜର ରୋଗକୁ କହିବ ନାହିଁ, ଓକିଲ ପାଖକୁ ଯିବ ଆଉ ଓକିଲ ପାଖକୁ ଯାଇ ନିଜେ ଯଦି ଓକିଲ ହେଇକରି ଲେଖିବ, କ୍ଷତି କାହାର? ହାଲେଲୁୟା, ପ୍ରେଜ ଦ ଲର୍ଡ। ହଁ କି ନାହିଁ? ଡକ୍ଟର ପାଖକୁ ଯାଉ, ଡକ୍ଟର ପରାମର୍ଶ ନ ନଉ, ଆମେ ଔଷଧ ମାଗି ଯଦି ପାଲାଇ ଆସୁ, କ୍ଷତି କାହାର ଅଟେ? ହଁ, ନିଜର ନା? ହାଲେଲୁୟା। ଓକିଲ ପାଖକୁ ଯିବ ଗୋଟେ ଏଟା ଦରଖାସ୍ତ ଲେଖାଇବା ପାଇଁ, ଦେବା ପାଇଁ, ରିପୋର୍ଟ ଦେବା ପାଇଁ, ଆଉ ତୁମେ ଓକିଲ ପାଖକୁ ଯାଇ, ଓକିଲ ଥିବ ଆଉ ଓକିଲ ସାମ୍ନାରେ ତୁମେ ଲେଖିବ, ହେଲେ ଓକିଲ ସାମ୍ନାରେ କୋଉ ଷ୍ଟାମ୍ପ ମାରିବ? କ୍ଷତି କାହାର? ଯେତେବେଳେ ନେଇକି ଦେବେ, ଥାନା ବାଲା କଣ କହିବେ? କ୍ଷତି କାହାର ହେବ? ଓକିଲର। Praise the Lord. Hallelujah. ବୋଲ ଯୀଶୁ ମସିହ କି। ସବୁ ଜାଣିଛନ୍ତି ଡ୍ରାଇଭର ମାନେ, ଗାଡ଼ି ଚଲାଇବା ବେଳକୁ ସବୁ ଜାଣିଛନ୍ତି। ଗାଡ଼ି ନେଇକି କିଣିଲା ବେଳକୁ ସୋରୁମରେ ସେମାନେ କଣ ଦେବେ? ହେଁ, ନାଇଁ ନାଇଁ, ମିନୁ ବୁକ୍ ଦେବେ ଗୋଟେ, ତମେ କେତେ ସ୍ପିଡରେ ଚଳାଇବ, କେତେ କାଟାଗିରିରେ ଗାଡ଼ି ମୋଡ଼ିବ, ହଁ କି ନାଇଁ? ସେଟା ଦେଇଥିବେ। ତମେ ସେଟାକେ ଖାତିରି ନ କରି ଯଦି ମୋଡ଼ି ଦେଇଥିବ, ଗାଡ଼ି ଯଦି ଯାଇ ତିନି ପାଲ୍ଟି ହେଇ ବାପ୍ତିସ୍ମ ନେବ, କାର କ୍ଷତି ହେବ? କାର କ୍ଷତି? ହାଲେଲୁୟା। କାହିଁକି ଏସବୁ ବିଷୟ କହୁଛି? ଏବେ କହିବି। ବାଇବେଲ କହୁଛି, ପ୍ରଭୁ କହୁଛନ୍ତି, ବାକ୍ୟ କହୁଛି, ଖ୍ରୀଷ୍ଟୀୟ ଜୀବନ, ପ୍ରଭୁ ସହିତ ରହିଲା ଜୀବନ କେମିତି ପ୍ରସ୍ତୁତ ରହିବାକୁ ପଡ଼ିବ, ନହେଲେ କ୍ଷତି ନିଶ୍ଚିତ ଭାବରେ ଅଛି। ଜୀବନରେ କ୍ଷତି ଆଇବାଟା ଗ୍ୟାରେଣ୍ଟି, ଜୀବନରେ କ୍ଷତି ଦେଖିବାଟା ସୁନିଶ୍ଚିତ। ଜୀବନରେ କ୍ଷତି ଝଡ଼ ପରି ହେଇକି ଆସିବାଟା ଭାବୁଥିବେ ଲୋକମାନେ, ଗାଦି ଗାଦି ଟଙ୍କା କମାଉଛି, ଗାଦି ଗାଦି ପଇସା ଆମକୁ ପ୍ରଭୁ ଦେଉଛନ୍ତି ବୋଲି, ଫାଟଲା ଥାଳି ଲୋକ ସାଙ୍ଗାଉଛନ୍ତି ବୋଲି କାକେ ଜାନା। ଏଣୁ ମୁଁ କହିବି, ହିନ୍ଦୀରେ ଗୋଟେ ଶବ୍ଦ କହିବି କି ନାଇଁ, अगर खुदा देगा तो छप्पर फाड़ के ଦେବେ ତ ଦେବେ, ଆଉ ଯଦି ଆରମ୍ଭ ହେଇଗଲା ବର୍ଷା ପାଣି କହିଥାନ୍ତି। ପ୍ରେଜ ଲର୍ଡ। କିନ୍ତୁ କହିବି ନାହିଁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଭଲ ଯୀଶୁ ମସିହ କି। ତ ବିଶେଷ କହିବା କଥା, ବାକ୍ୟ ସବୁବେଳେ ଜାଗ୍ରତ ହେଇଥିବା ଦରକାର, ନଚେତ ଆମକୁ କ୍ଷତି ହେବାଟା ହେବ। ଭଲ ଯୀଶୁ ମସିହ କି। ଭଲ ଯୀଶୁ ମସିହ କି। ହଁ କି ନାହିଁ? ଏଣୁ ଆମେ ସବୁବେଳେ ଜାଗ୍ରତ ରହିବାକୁ ପଡ଼ିବ। ବିଶେଷ କରି ଦେଖ, ଅନେକ ଲୋକମାନେ ସବୁ କରି ଦେଇ ସରିଲା ପରେ, ଓହୋ, ଆଗେ ଜାଣିଥିଲେ ହେତା ବୋଲି। ଏବେ ଧରିନିଅ ଗୋଟେ ବଡ଼ ବିଲ୍ଡିଂ ଘର ବନାଇବ, ଗୋଟେ ଘର ବଡ଼ ବିଲ୍ଡିଂ ବନାଇବା ପାଇଁ ଚାହୁଁଥିବ, ତିଆରି କରିବା ପାଇଁ ଇଚ୍ଛା କରୁଥିବ। ଘର ତିଆରି କରିବା ପୂର୍ବରୁ ତ କାହାର ପରାମର୍ଶ ନେବାକୁ ପଡ଼ିବ? କାହାର? ମିସ୍ତ୍ରୀର ନୁହଁ। ହଁ, ଗୋଟେ ଭଲ ଘର ଯଦି ତିଆରି କରିବା ପାଇଁ ଇଚ୍ଛା କରୁଛ, ପ୍ରଥମରେ କାହାର? ଗୋଟେ ଉତ୍ତମ ଇଞ୍ଜିନିୟର ପରାମର୍ଶ ନେଲା ପରେ, ମ୍ୟାପରେ ସେ ସବୁ କିଛି ଦେଲା ପରେ, ଦେଖିଲା ପରେ ଯଦି ନିର୍ମାଣ କରିବ ତ ତିଷ୍ଠିକି ଥିବ, ନହେଲେ ବାଲି ଘର ପରା ଭୁଷୁଡ଼ି। ଭଲ ସେ ମାସିକି ଘର ଭାଙ୍ଗି କରି ସେ ଘରେ ଯଦି ସେ ଶୋଇପାରିବ ନାହିଁ, ତାର କାଇଁ ଲାଭ ଅଛି? ହାଲେଲୁୟା। ଲାଭ ଅଛି? ଠିକ ସେମିତି ଏବେ ପ୍ରଭୁକୁ ପାଇକି, ପ୍ରଭୁକୁ ବିଶ୍ୱାସ କରି ଖ୍ରୀଷ୍ଟୀୟ ଜୀବନ କାଟିକି ରବିବାର ଦିନେ ପ୍ରାର୍ଥନା ନ ଆସିବା ଲୋକ ଯିବ, କାର କ୍ଷତି? ହେଁ? କାର କ୍ଷତି? କେମିତି କ୍ଷତି? କିପରି କ୍ଷତି ହୁଏ? ମୁଁ ଗୋଟିଏ ବିଷୟ କହିବି ଆପଣମାନଙ୍କୁ। ବିଶ୍ରାମ ଦିନ, ରବିବାର ଦିନ ପ୍ରଭୁଙ୍କର ପାଦ ତଳେ ଯିବାର ଦିନ। ଲାଖେ ଟଙ୍କା ଥାଉ, ଶୋଇ ଉଠି କହି ପ୍ରାର୍ଥନା ପାଇଁ ପ୍ରସ୍ତୁତ ହୁଅ। ଶୋଇ ଉଠିଲା କ୍ଷଣି ଆରାଧନା, ପ୍ରାର୍ଥନା। ଆଜି ବିଶ୍ରାମ ଦିନ, ପ୍ରଭୁ ପାଦ ତଳେ ଯାଇ ପ୍ରଭୁକୁ ପୂଜା କରିବା ଦିନ, ପ୍ରାର୍ଥନା କରିବା ଦିନ, ଆରାଧନା କରିବାର ଦିନ, ତାଙ୍କଠାରେ ସରେଣ୍ଡର ହେବାର ଦିନ। ପ୍ରତ୍ୟେକ ଦିନ ଆମେ ବ୍ୟକ୍ତିଗତ ଭାବରେ ଯାଉ, ସ୍ପେଶାଲି ବିଶ୍ରାମ ତାଙ୍କ ଚରଣ ତଳେ ଯିବାର ଦିନରେ କୌଣସି କାମ ତୁମେ ଆଗରେ କର। ମୁଁ କହିବା ପାଇଁ ଯାଏ, ଏଇ ଦିନରେ ଏଇ ଚିନ୍ତା ଥାଉ, ଯଦି ଲାଖେ ଟଙ୍କା ସେଇ ଦିନରେ ଯଦି ପ୍ରାର୍ଥନା ପୂର୍ବରୁ ତୁମକୁ ମିଳୁଛି, ଯିବାର ଅଛି ଗୋଟେ ଜାଗାରେ ବୋଲେ, ମୁଁ କହିବା ପାଇଁ ଚାହେଁ, ତୁମେ ଯାଅ ନାହିଁ। କାହିଁକି? ସେଇଟା ତୁମର ବିପଦର କାରଣ ହେଇପାରେ, ତୁମର କ୍ଷତିର କାରଣ ହେଇପାରେ, ତୁମର ଅମଙ୍ଗଳର କାରଣ ହେଇପାରେ, ତୁମର ଜୀବନକୁ ଅବାଟକୁ ନେବାର କାରଣ ହେଇପାରେ, ତୁମର ଜୀବନକୁ ପ୍ରଭୁଙ୍କ ଠାରୁ ଦୂରେଇ ନେବାର କାରଣ ହେଇପାରେ, ଆଶୀର୍ବାଦ ବିଷୟ ବଦଳରେ ଅଭିଶାପର କାରଣ ହେଇପାରେ, ମଙ୍ଗଳ ବିଷୟରେ ଅମଙ୍ଗଳର କାରଣ ହେଇପାରେ। ବୋଲ ଯୀଶୁ ମସିହ କି ହାଲେଲୁୟା। ମୁଁ କାହିଁକି ଏ ବିଷୟ କହୁଛି, ସମସ୍ତେ ଧ୍ୟାନ ଦିଅନ୍ତୁ। ବାକ୍ୟ କହୁଛି, ମୁଁ କହୁନାହିଁ। ରବିବାର ଦିନ ନିମାନ ଲାଗ୍ସି ମକେ, ସେଥିପାଇଁ ଗୀତ ଗାଇବି। ଭାଇମାନ, ରବିବାର ଦିନ ନିମାନ ଲାଗ୍ସି ମକେ, ପ୍ରାର୍ଥନା କରବାକେ, ଗୀତ ଗାଇବାକେ, ଯୀଶୁ ରାଜାର କଥା ଶୁଣବାକେ ହୋ, ଯୀଶୁ ରାଜାର କଥା ଶୁଣବାକେ। କୁଲିବୁତି କରି ପେଟର ପାଇଁ ସବୁଦିନେ ଆମେ 6 ଦିନକେ ଛନେକ ବସୁ ପ୍ରାର୍ଥନା ଆମେ। ପାସରା ନାହିଁ ଭାଇ ଭଇନୀ ଯୀଶୁ ରାଜାକେ, ପାସରା ନାହିଁ ଭାଇ ଭଇନୀ ଯୀଶୁ ରାଜାକେ, ଅରୁଣ ପାନି ବତାଇ କରି ଦେସି ଆମକେ ସେଇ ଦେବେ। ବୋଲ ଯୀଶୁ ମସିହ କି ହାଲେଲୁୟା। ରବିବାର ଦିନ ବହୁତ ପ୍ରଭୁ ପାଦ ତଳେ ଯିବାର ଦିନ। ବେପାର ପାଇଁ ନୁହଁ, ବିଜନେସ ପାଇଁ ନୁହଁ, କାମ ପାଇଁ ନୁହଁ, କୁଲି ପାଇଁ ନୁହଁ, ବୃତ୍ତି ପାଇଁ ନୁହଁ, ତୁମର ସ୍ୱାର୍ଥ ପାଇଁ ନୁହଁ, ନିଜର ପେଟ ପାଇଁ ନୁହଁ। ଏବେ ମୁଁ କହିଲି, ପ୍ରଭୁ ଦେବେ। ତୁମେ ପ୍ରଥମରେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରୁଛ, ପ୍ରଭୁ ଦେବେ। Hallelujah, Praise the Lord. ଦିନେ ମୁଁ କହିଛି ଗୋଟିଏ ବିଷୟ, ଆଉ ଥରେ କହୁଛି। ପ୍ରାର୍ଥନା ଦିନେ ପାଷ୍ଟର ଆସି କହିଲେ ଜଣକୁ ପ୍ରାର୍ଥନା କରବା, ଏବେ ଆଇବି ଆଜ୍ଞା ବୋଲିକି ପଳେଇଲେ ସେ। ଏବେ ଆଜ୍ଞା 5 ମିନିଟ ଭିତରେ ଭୁଲ କରିଦେବି ଆଉ ଭୁଲ କରି ପଲାଇବି ବୋଲି ମୋଟର ସାଇକେଲ ଷ୍ଟାର୍ଟ ମାରିକି ସମାନ, ହଁ, 60, 80, 100 ଡିଗ୍ରୀରେ ମଣି କରି ଗଲା ବେଳକୁ ଗଲେ, ଗଲା ବେଳକୁ ବାଟେ ଭରକନା ଦେଇ ଗୋଟେ ଲୋକ ଢୁକାଇ ଦେଇ କରି ସକାଳେ ରାତି ବେଳେ ପିଇକି ଶୋଇଥିବେ ମଦୁଆ ମାନେ ଯେମିତି, ହଁ, ପିଇକି ଶୋଇଥିବା, ସକାଳେ ଉଠିଲେ, ହଁ, ଧକ ଫକ ଧକ ଫକ ଜୀବନ ନେଲା ପରେ କେମିତି ହଉଥିବେ? ଗୁରୁମାଇ ମାଇ ଯିବେ, ହାଲ ଜୋର ହେଇଯାଉଥିବେ କି ନାଇଁ? ପୁରା ଏମିତି ଟିକେ ମାରିଦେଲା କା ଅଲ ଷ୍ଟ୍ରଙ୍ଗ ସେ ଗଜ ଗଜ ଥର ଥର, ଗଜ ଗଜ ଥର ଥର ସେମିତି ହେଉଛନ୍ତି। ସେଠି କଣ ହେଲା? ଏରା ଯାଉଥିଲି ଆରେ ଗୋଟେ ଲୋକ ଠୁକାଇ ଦେଇ। ମୁଁ ଗୋଟେ ବିଷୟ ଚାହେଁ, କାଳେ ଯଦି ଜୀବନ ଚାଲିଗଲା। ମୁଇଁ ପ୍ରାର୍ଥନା ଯାଇତେ ରହିଲି ପ୍ରଭୁ, ମୁଁ ଯାଉଥିଲି ପ୍ରଭୁ, ପ୍ରାର୍ଥନା ଯାଉଥିଲି, ସବୁ କରୁଥିଲି, ପ୍ରତ୍ୟେକ ସପ୍ତାହରେ ପ୍ରାର୍ଥନା ଯାଉଥିଲି, ଚାନ୍ଦା ବି ଦଉଥିଲି, ମୁଇଁ କାହିଁକି ନରକକୁ ଯିବି? ପ୍ରଭୁ ଗୋଟିଏ ବିଷୟ କହିବେ, ଦେଖି ଦେଖ କେତେ ସ୍ପିଡରେ ମଣି କରି ଯାଇତେ ରହିଲୁ। ହଁ, ଏଟା ଖାଇବା କାଇ ଦିନ ଥିଲା? ଏଟା କି ସମୟ ଥିଲା? ଦେଖ ଟିକେ ପର୍ଦା କାଢିକି ଦେଖାଇ ଦେବେ। ଏନୁ ଲେଖା ହେଇଛି ବାଇବେଲରେ, ବିଚାର ଦିନରେ ପିତା ପଚାରିଲେ କାଇ ବୋଲି, ହଁ, ଉତ୍ତର ଦେବା ପାଇଁ ମଣିଷ ପାଖରେ ସକ୍ଷମ ନାହିଁ, ଉତ୍ତର ନାହିଁ ମଣିଷ ପାଖରେ।
ହାଲେଲୁୟା। ବୋଲ ଯୀଶୁ ମସିହ କି। ଏଣୁ ବିଶ୍ରାମ ଦିନରେ, ପବିତ୍ର ଦିନରେ ଆରାଧନା ଉପାସନା କରିବା। ପ୍ରଭୁ ଏହି ଦିନକୁ ଆଶୀର୍ବାଦ କରିଅଛନ୍ତି। ଆଶୀର୍ବାଦ କରିଥିବା ଦିନକୁ, ଆଶୀର୍ବାଦ ସହିତ ପ୍ରଭୁ ପାଦ ତଳେ ଯିବା ଦିନକୁ, ଆଶୀର୍ବାଦ ଗ୍ରହଣ କରିଥିବା ଦିନକୁ ପ୍ରଭୁଙ୍କ ଠାରୁ ଦୂରକୁ ଯେଉଁ ମଣିଷ ଚାଲିଯାଏ, ଆଶୀର୍ବାଦରୁ ବାହାରି ଯାଏ। ହାଲେଲୁୟା। ବୋଲ ଯୀଶୁ ମସିହ କି। Praise the Lord. ଲେଖା ହେଇଛି ଆଦି ପୁସ୍ତକ 2 ଅଧ୍ୟାୟ, ଆଦି ପୁସ୍ତକ 2 ଅଧ୍ୟାୟ ଆଉ 1 ପଦ, 2 ପଦ, 2 ପଦ, 3 ପଦ ପଢିଦିଅ।
ପରମେଶ୍ୱର ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି
ପରମେଶ୍ୱର ଆପଣାର କାର୍ଯ୍ୟ ସମାପ୍ତ କରି
ସେ ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ।
ସପ୍ତମ ଦିନରେ କଣ କଲେ?
ବିଶ୍ରାମ କଲେ।
କେ ଦିନରେ?
ସପ୍ତମ ଦିନ।
ତଳେ ପଢ।
ପୁଣି ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କରି
ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କରି କଣ କଲେ?
ପବିତ୍ର କଲେ। ପବିତ୍ର କଲେ।
କେତେଟା ବିଷୟ ଦେଖାଗଲା? ପ୍ରଥମରେ ଆଶୀର୍ବାଦ, ଦ୍ୱିତୀୟରେ ହଁ, ଆଉ ପଢ।
ପବିତ୍ର। ଯେହେତୁ ସେହି ଦିନରେ ପରମେଶ୍ୱର ସୃଷ୍ଟିକରଣ ରୂପ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ।
ବୋଲ ଯୀଶୁ ମସିହ କି। ବିଶ୍ରାମ କଲେ। ତିନିଟା: ପବିତ୍ର, ଆଶୀର୍ବାଦ, ବିଶ୍ରାମ। ତ ଖ୍ରୀଷ୍ଟୀୟ ଜୀବନରେ କଣ ଦରକାର? କାମ କରିବା ଦରକାର, ଇଆଡ଼େ ସିଆଡ଼େ ଯିବା ଦରକାର। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁ ପର୍ଯ୍ୟନ୍ତ ବିଶ୍ରାମ ଦିନର ପ୍ରଭୁର ପାଦ ତଳେ ତାଙ୍କର ବିଶ୍ରାମ ଦିନର କାମ, ଆଶୀର୍ବାଦର କାମ, ବିଶ୍ରାମ ପବିତ୍ରତାର କାମ ସରିନାହିଁ, ସେ ପର୍ଯ୍ୟନ୍ତ ଯେଉଁ ମଣିଷ ବାଦ କାଢ଼ି ବାହାରେ ଯାଇଛି, ନିଶ୍ଚିତ ଭାବରେ ଆଶୀର୍ବାଦ ଆସିବା କ୍ଷଣି ପ୍ରଭୁ ତ ସାଙ୍ଗେ ସାଙ୍ଗେ ଦଣ୍ଡ ଦେବେ ନାହିଁ ଯେ ପ୍ରଭୁ ସାଙ୍ଗେ ସାଙ୍ଗେ କଷ୍ଟ ଦେବେ ନାହିଁ, ଦଣ୍ଡାଜ୍ଞା କରିବେ ନାହିଁ। ଦିନେ ଦେଖିବେ, 2 ଦିନ ଦେଖିବେ, ତାପରେ ଆରାମ କରିବେ। ପ୍ରଭୁ କୋଉ ବାଟେ ନେଲେ କୋଉ ବାଟେ କ୍ଷତି କରବାଟା କରିବେ ଆକା ଦଣ୍ଡ ଦେବେ। ମାନେ ବୁଦ୍ଧି ପାଇଁ, ଶିକ୍ଷା ପାଇଁ, ଅନୁତାପ ପାଇଁ, ଫେରବା ପାଇଁ, ଜାଣବା ପାଇଁ, ହେଜି ହେବା ପାଇଁ ପ୍ରଭୁ ନିଶ୍ଚିତ ଭାବରେ ପଠାଇବାଟା ପଠାଇବେ। ତୁମେ ପ୍ରାର୍ଥନା ଛାଡ଼ି ବିଜନେସ୍ ପାଇଁ ଯାଅ ରବିବାର ଦିନ, ପ୍ରାର୍ଥନା ଛାଡ଼ି ବେପାର ପାଇଁ ଯାଅ ରବିବାର ଦିନ, ପ୍ରାର୍ଥନା ଛାଡ଼ି କୁଲି ଯାଅ ବେପାର ଦିନେ ଆଉ ରବିବାର ଦିନ ପ୍ରାର୍ଥନା ଛାଡ଼ି କରି ଆଉ ରବିବାର ଦିନ ଛାଡ଼ି କରି ପ୍ରଭୁ ପାଦ ତଳେ ଛାଡ଼ି କରି ତୁମେ ଯାଅ, 500 ଟଙ୍କା କମାଇବା ଜାଗାରେ 1000 ଟଙ୍କା ବି କମାଅ। ଗୋଟେ ଦିନ ପ୍ରଭୁ ଏମିତି କରିଦେବେ, ଗୋଟେ ହେଲେ ବିଶ୍ୱାସ। 1000 ଟଙ୍କା କମାଇଲାଟି ସେଠି ଆଉ 5000 ମିଶାଇ କରି ଏମିତି କରି ଗଳି ଦିଆବାକୁ। ବୋଲ ଯୀଶୁ ମସିହ କି। ହାଲେଲୁୟା। ଏଣେ ପବିତ୍ର ଦିନରେ ପବିତ୍ର ଭାବରେ ମଣିଷ ତାଙ୍କ ପାଦରେ ଯିବା ଦରକାର। ଏ ଆଶୀର୍ବାଦ ଦିନକୁ ଭୁଲି ଯାଅ ନାହିଁ। ଆଶୀର୍ବାଦ କରିଥିଲା ଦିନକୁ ଯଦି ତାଙ୍କର ପାଦ ତଳେ ଆମେ ଆଶୀର୍ବାଦ ଗ୍ରହଣ କରିବା ପାଇଁ ଯଦି ଯିବା ନାହିଁ, ଆଶୀର୍ବାଦ ପାଇବା ପାଇଁ ଯିବା ନାହିଁ, ବାହାରେ ଯଦି ପଳାଇବା, ତ ଆଶୀର୍ବାଦ ଆମ ପଛ ପଛ ଆଇବ କି ନାଇଁ? କଣ ଆଇବ? କଣ ଆଇବ? ଏଣୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଜୀବନକୁ ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକ ଖ୍ରୀଷ୍ଟୀୟ ବ୍ୟକ୍ତିକୁ କହିବା ପାଇଁ ଚାହେଁ, ବିଶ୍ରାମ ଦିନ ଆଶୀର୍ବାଦର ଦିନ, ପ୍ରଭୁଠାରୁ ମଙ୍ଗଳ ପାଇବାର ଦିନ। ସପ୍ତାହ ସାରା କୁଲି ଭୂତି କର ଆଉ ରବିବାର ଦିନ ବିଶ୍ରାମ ଦିନରେ ପ୍ରଭୁର ପାଦ ତଳେ ସମ୍ପୂର୍ଣ୍ଣ ସମୟକୁ ସମର୍ପଣ କର। ତୁମର ଲାଖେ ଟଙ୍କା ଯଦି ଯେଉଁଦିନ ମିଳିବାର ଅଛି, ସେଇଦିନ କଣ କର? ସେଇଦିନ ସେଇ ଜାଗାରେ ଯିବା ବଦଳରେ ପ୍ରଭୁଙ୍କର ପାଦ ତଳେ ତୁମର ଜୀବନ, ନଚେତ ସୁନିଶ୍ଚିତ ଭାବରେ ପ୍ରଭୁଙ୍କର ବାକ୍ୟର ଅବାଧ୍ୟ ଯେ ହୁଏ, ନିଶ୍ଚିତ ଭାବରେ ଜୀବନରେ କଷ୍ଟ। ବାକ୍ୟର ଅବାଧ୍ୟ ଯେ ହୁଏ, ନିଶ୍ଚିତ ନିଜ ଜୀବନରେ ନାଇଁ କି ବିପଦ। ବାକ୍ୟର ଅବାଧ୍ୟ ଯେ ହୁଏ, ନିଶ୍ଚିତ ଭାବରେ ଜୀବନରେ ନାଇଁ କି କ୍ଷତି। ଏଟା ଭୁଲି ଯାଅ। Praise the Lord. Hallelujah. Praise the Lord. ଏଣୁ ଆସୁ ଆମେ ନିଜକୁ ଦେଖିବା। ଖ୍ରୀଷ୍ଟୀୟ ଲୋକମାନଙ୍କର ଜୀବନରେ ଜାଣିବା ଦରକାର, ଯାହା ହେଲେ ବି ବିଶ୍ରାମ ଦିନ ପ୍ରଭୁ ଦେଇଛନ୍ତି, ତାଙ୍କର ପାଦତଳେ ଗୌରବ। ଆଜି ଅନେକ ଲୋକ ମିଳୁନାହିଁ। ମିଳୁଛି କି? ମିଳିପାରୁନାହିଁ। ତଥାପି ସୌଭାଗ୍ୟର ଲୋକମାନେ ତାଙ୍କର ପାଦ ତଳେ ବସି ଫ୍ରିଲି ଉପାସନା ଆରାଧନା କରିବା ପାଇଁ ସୁଯୋଗ ପାଉଛନ୍ତି। କେଡ଼େ ବଡ଼ ବିଷୟ! ହାଲେଲୁୟା।
ହାଲେଲୁୟା। ଏଣୁକରି ପ୍ରତ୍ୟେକ ମା ମାନେ ହଉ, ଭାଇ ମାନେ ହଉ, ପ୍ରତ୍ୟେକ ଖ୍ରୀଷ୍ଟିଆନିଟିରେ ହଉ, ତୁମର ଘରେ କୁଲି ଅଛି, କାମ ଅଛି, ଦାମ ଅଛି, କୁଲି ଅଛି, ଭୁଲି ଅଛି, ଯେତେ ବି ମା ମାନଙ୍କୁ ଭାଇମାନଙ୍କୁ କହୁଛି, ଯେତେ ବି ସଫା କରବା କପଡ଼ା ଲତା ଅଛି କି ଗାଡ଼ି ସାଡ଼େ ଯିବାଟା ଅଛି, ସବୁ କିଛି ଅଛି, ପ୍ରାର୍ଥନା କର। ପ୍ରାର୍ଥନା ସରିଲା ପରେ ଆଶୀର୍ବାଦ ପାଇକି ତୁମେ କୁଇ ଯାଅ। ସେଇଦିନ ଯଦି ଅମଙ୍ଗଳ ତୁମ ପଛ ପଛ ଆସୁଛି ବୋଲେ ପ୍ରଭୁ ପାଦ ତଳେ ଆସି ଯାଇଥିବ ତ ଅମଙ୍ଗଳ ଆସୁଥିବ, ପ୍ରଭୁ ମଙ୍ଗଳ ହେଇ ନାଇକି ତୁମ ସାମ୍ନାରେ ଯାଉଥିବ। ନହେଲେ ସୁନିଶ୍ଚିତ ବାକ୍ୟ ବାହାରେ ଯେ ଯାଏ ସେ ବାକ୍ୟରେ ନିଶ୍ଚିତ ଭାବରେ ବିଚାରିତ ହୁଏ। Hallelujah, hallelujah. ଆଉ ଗୋଟିଏ ବିଷୟ କହିବି, ସମାପ୍ତ କରିବେ। ହାତର କୁରାଢ଼ି ଗୋଡ଼େ ମାରିବ, ସବୁ ଜାଣିଛୁ, ପ୍ରଭୁ ପାଦ ତଳେ ଯିବାର ଅଛି ବୋଲି। ଆଶୀର୍ବାଦର ଦିନ, ବିଶ୍ରାମ ଦିନ। ହାତେ କୁରାଢ଼ି ଧରି ଯାଉଥିବ, ହାତର କୁରାଢ଼ି କେଡ଼େ ବେଳେ ଗୋଡ଼ରେ ଆଘାତ ହେଲେ ତ ସେଠି ମଲମ ଲଗାଇବାକୁ ପଡିବ, ଭେନିସ କରିବାକୁ ପଡିବ, ସେଠି କେତେ ମେଡିସିନର ସାମଗ୍ରୀ ପଡିବ, ପକେଟଟା ସାଙ୍ଗେ ସାଙ୍ଗେ। ପ୍ରଭୁ କହିବେ ଆସିକରି ମୋର ବେଦୀ ତଲେ 10 ଟଙ୍କା ପକାଇତି, ବାହାରେ ଯେ 1000 ଟଙ୍କା। ପ୍ରଭୁ ବି ଜାଣୁଛି। ବୋଲ ଯୀଶୁ ମାସିକି। ଏଣୁ ଆସି ପ୍ରଭୁ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ବାକ୍ୟର କର୍ମକାରୀ ହେବା, ବାକ୍ୟର ପାଳନକାରୀ ହେବା, ବାକ୍ୟର ଆଶୀର୍ବାଦର ପାତ୍ର ହେବା, ଏହା ହିଁ ପ୍ରଭୁ ଚାହାନ୍ତି। ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ।